ପାକିସ୍ତାନ ବିପକ୍ଷରେ ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଲା ବଡ଼ ବୈଠକ। ସକାଳୁ ସକାଳୁ ୩ ସେନା ମୁଖ୍ୟଙ୍କ ସହ ଏନ୍ଏସ୍ଏ ଅଜିତ ଡୋଭାଲ୍ ଓ ସିଡିଏସ୍ ଅନିଲ ଚୌହାନ ପହଞ୍ଚିଗଲେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବାସଭବନରେ। ଅସ୍ତ୍ରବିରତି ପରର ସ୍ଥିତି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ତେବେ ଆଗକୁ କ'ଣ ରହିଛି ବଡ଼ ପ୍ଲାନିଂ, କ'ଣ ଗୁରୁମନ୍ତ୍ର ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ? ୩ ସେନା ମୁଖ୍ୟ ସକାଳୁ ସକାଳୁ କାହିଁକି ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବାସଭବନରେ, ଏବେ ତାକୁ ନେଇ ଚର୍ଚ୍ଚା ଚାଲିଛି। କାହିଁକି ନା ପାକିସ୍ତାନ ଏଠି ଦେଖାଉଛି ଦୋମୁହାଁ ନୀତି। ଗତକାଲି ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା, ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଇଛି ଯେ ପାକିସ୍ତାନ ତାର ଦୋଷ ଛାଡ଼ିବାର ନାଁ ଧରୁନି। ପ୍ରଥମେ ଭାରତ ପାକିସ୍ତାନ ଯୁଦ୍ଧରେ ବିରାମ ଲାଗିଲା, ପରେ ସବୁକିଛି ଶାନ୍ତ ଥିଲା। ହେଲେ ୩ ଘଣ୍ଟା ବି ନିଜକୁ ସମ୍ଭାଳି ପାରିନଥିଲା ପାକିସ୍ତାନ। କାହା କଥାରେ ପଡ଼ି କେଜାଣି ଭାରତ ଉପରକୁ ପୁଣି ଥରେ ଗୁଳିଗୋଳା ବର୍ଷଣ କରିଥିଲା। ଏଥିରେ ୨ ଯବାନ ମଧ୍ୟ ଶହୀଦ ହୋଇଯାଇଥିଲେ। ପରେ ଭାରତ ବି କଡ଼ା ଜବାବ ଦେବା ସହ ପାକିସ୍ତାନକୁ ଚେତାଇ ଦେଇଥିଲା ଯେ ସବୁରୁ ଦୂରରେ ରହିବା ପାଇଁ। ଏବଂ ଆଜି ସକାଳୁ ସକାଳୁ ମୋଦୀ ଏଭଳି ବଡ଼ ବୈଠକ ଡାକିବା ଏବଂ କ'ଣ ଆଲୋଚନା ହେଉଛି ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। Bureau report, Odisha Bhaskar.